ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 16 ତାରିଖ ଶନିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନର। ଆଉ ତାପରେ ଦେଶର ସମସ୍ତ ରାଜନୈତିକ ଦଳଙ୍କ ପାଇଁ ଆରମ୍ଭ ହେବ ଅସଲ ପରୀକ୍ଷା। କେଉଁ ଦଳକୁ ସାଧାରଣ ଜନତା କେତେ ଗ୍ରହଣ କରୁଛି, ତାହା ସ୍ପଷ୍ଟ ହେବ। ଦୀର୍ଘ ଦିନର ଅପେକ୍ଷା ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପରେ ଶନିବାର ନିର୍ବାଚନ ତାରିଖ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ଏନେଇ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ନିର୍ବାଚନ କମିଶନର। ଏଥିପାଇଁ ଶନିବାର ଅପରାହ୍ନ 3ଟାକୁ ସମୟ ଧାର୍ଯ୍ୟ କରିଛନ୍ତି ଇସି। ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ସହ ଚାରୋଟି ରାଜ୍ୟର ବିଧାନସଭା ପାଇଁ ତାରିଖ ଘୋଷଣା କରିବେ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସାରା ଦେଶରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଲୋକସଭା ସହ ଓଡ଼ିଶା, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ବିଧାନସଭା ନିର୍ବାଚନ ହେବ। ଗତ 2019ରେ ମଧ୍ୟ ଏହିସବୁ ରାଜ୍ୟରେ ଲୋକସଭା ସହ ବିଧାନସଭା ନିର୍ବାଚନ ହୋଇଥିଲା। ଓଡ଼ିଶାରେ ଲୋକସଭା ସହ ବିଧାନସଭା ନିର୍ବାଚନ ହୋଇଥିଲା। ଚାରୋଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହୋଇଥିଲା। ତେଣୁ ଏଥର ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସବୁ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ନିର୍ବାଚନ କମିଶନର ନିର୍ବାଚନ ତାରିଖ ଘୋଷଣା କରିବା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମ ଉପରେ କଡ଼ା ନଜର ରଖିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ ୱିଙ୍ଗ ପ୍ରସ୍ତୁତ କରିଛି, ଯାହା ଡିପ୍ ଫେକ୍ ଏବଂ ଫେକ୍ ନ୍ୟୁଜ୍ ଉପରେ କଡ଼ା ନଜର ରଖିବ। ସେହିଭଳି ନିର୍ବାଚନ ସମୟରେ ଫେକ୍ କଣ୍ଟେଣ୍ଟ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ବା ଅନ୍ୟ କୌଣସି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଯଦି କୌଣସି ବିବାଦୀୟ କଣ୍ଟେଣ୍ଟ ଦେବ, ତେବେ ତାକୁ ହଟାଇବା ପାଇଁ ଗୃହ ମନ୍ତ୍ରଣାଳୟ ନିଜ ସାଇବର ୱିଙ୍ଗ 14Cକୁ କହିଛି। ଗୃହ ମନ୍ତ୍ରଣାଳୟ ସାଇବର ୱିଙ୍ଗ 14Cକୁ କ୍ଷମତା ଦେଇଛି। ଏଥିପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ଗୃହ ମନ୍ତ୍ରଣାଳୟ ସାଇବର ୱିଙ୍ଗ 14Cକୁ ସ୍ୱତନ୍ତ୍ର କ୍ଷମତା ଦେଇଛି। ସାଧାରଣ ନିର୍ବାଚନରେ ଡିପ୍ ଫେକ୍ ଭିଡ଼ିଓରୁ ରକ୍ଷା ପାଇବା ପାଇଁ ଏଭଳି ପଦକ୍ଷେପ କେନ୍ଦ୍ର ତରଫରୁ ଉଠାଯାଇଛି। ଏହା ସହିତ ସାମାଜିକ ଗଣମାଧ୍ୟମରେ ଯଦି କିଏ ବିବାଦୀୟ କଣ୍ଟେଣ୍ଟ ଦେବ, ତେବେ ତାକୁ ତୁରନ୍ତ ଡିଲିଟ୍ କରାଯିବ। ପରବର୍ତ୍ତୀ ଖବର, କ୍ରିକେଟ ଖେଳରେ ଅନେକ ନିୟମ ଅଛି, ଯାହା ବହୁ ବର୍ଷ ପୁରୁଣା। କିନ୍ତୁ ସମୟ ସମୟରେ ଏହି ନିୟମରେ କିଛି ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ଚଳିତ ବର୍ଷ ଜୁନରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ କ୍ରିକେଟରେ ଏକ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଟି-20 ବିଶ୍ୱକପ୍ ସମ୍ପର୍କରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଟି-20 ବିଶ୍ୱକପ୍ ସମୟରେ ଷ୍ଟପ କ୍ଲକ ନିୟମ ଲାଗୁ ହୋଇପାରିବ। ଆଇସିସିର ଷ୍ଟପ କ୍ଲକ ନିୟମ ଅନୁଯାୟୀ ଟି-20 ଏବଂ ଓଡିଆଇ କ୍ରିକେଟରେ ବେଳେବେଳେ ଗୋଟିଏ ଓଭର ପରେ ଦଳର ଅଧିନାୟକ ଏବଂ ଫିଲ୍ଡରମାନେ ପରବର୍ତ୍ତୀ ଓଭର ବୋଲିଂ କରିବାକୁ ଅଧିକ ସମୟ ନେଇଥାନ୍ତି, ଯେଉଁ କାରଣରୁ ମ୍ୟାଚ୍ ଠିକ୍ ସମୟରେ ଶେଷ ହୋଇନଥାଏ। ମ୍ୟାଚ୍ ସମୟରେ ଯଦି ଗୋଟିଏ ଓଭର ବୋଲିଂ କରିବା ପରେ 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ଆରମ୍ଭ ହୋଇନଥାଏ, ତେବେ ବ୍ୟାଟିଂ ଦଳ ପେନାଲ୍ଟି ଭାବରେ 5 ରନ୍ ପାଇବେ। ଷ୍ଟପ କ୍ଲକ ନୂତନ ନିୟମ ଅନୁଯାୟୀ ଟି-20, ଓଡିଆଇ କ୍ରିକେଟରେ ଗୋଟିଏ ଓଭର ଶେଷ ହେବା ପରେ ବୋଲିଂ ଦଳକୁ ଦ୍ୱିତୀୟ ଓଭର ଆରମ୍ଭ କରିବାକୁ ମାତ୍ର 60 ସେକେଣ୍ଡ ସମୟ ଦିଆଯିବ। ଏହି 60 ସେକେଣ୍ଡ ଦ୍ୱିତୀୟ ଥର ଟାଇମର ସ୍କ୍ରିନରେ ଚାଲିବ। ଫିଲ୍ଡିଂ ଅଧିନାୟକଙ୍କୁ ଏହି ସମୟ ସୀମା ମଧ୍ୟରେ ତାଙ୍କ ବୋଲରଠାରୁ ଓଭର ଆରମ୍ଭ କରିବାକୁ ପଡ଼ିବ। ଯଦି ଓଭର କରିବାରେ ବିଳମ୍ବ ହୁଏ, ତେବେ ଫିଲ୍ଡିଂ ଦଳ ଉପରେ 5 ରନ୍ ଜରିମାନା ଲାଗୁ କରାଯିବ। ଏହି ନିୟମ ଅନୁଯାୟୀ ଯଦି ଫିଲ୍ଡିଂ ଅଧିନାୟକ 60 ସେକେଣ୍ଡ ମଧ୍ୟରେ ଦ୍ୱିତୀୟ ଓଭର ଆରମ୍ଭ କରିବାକୁ ସକ୍ଷମ ନୁହନ୍ତି, ତେବେ ଅନଫିଲ୍ଡ ଅମ୍ପାୟାର ଅଧିନାୟକଙ୍କୁ ଦୁଇଥର ଚେତାବନୀ ଦେବେ। କିନ୍ତୁ ଯଦି ତୃତୀୟ ଥର ପାଇଁ ଷ୍ଟମ୍ପ ଘଣ୍ଟା ନିୟମ ପାଳନ ନ ହୁଏ, ତେବେ ଫିଲ୍ଡିଂ ଦଳ ଉପରେ 5 ରନ୍ ଜରିମାନା ଲାଗୁ କରାଯିବ। ଯଦି ଏହା ଏକାଧିକ ଥର ଘଟେ, ତେବେ ଏହି ରନ୍ ଆହୁରି ବୃଦ୍ଧି ପାଇବ। ଯଦିଓ ଆଘାତ କିମ୍ବା ଡିଆର୍ଏସ୍ କାରଣରୁ ମ୍ୟାଚ୍ ବନ୍ଦ ହୋଇଯାଏ, ତେବେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ପରବର୍ତ୍ତୀ ଖବର, ଭାରତରେ ନାଗରିକତା ସଂଶୋଧନ ଆଇନ ବା ସିଏଏ ଲାଗୁ ହେବା ପରେ ଆମେରିକା ଚମକାଇ ଦେବା ଭଳି ବୟାନ ରଖିଥିଲା। ଧର୍ମ ଆଧାରରେ ଭାରତରେ ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ଆସିଥିବା ଆଇନ ଓ ସ୍ଥିତି ଉପରେ ଆମେରିକା ତୀକ୍ଷ୍ଣ ନଜର ରଖିଥିବା ୱାଶିଂଟନ ପକ୍ଷରୁ କୁହାଯାଇଛି। ତେବେ ଆମେରିକାର ଏପରି ବୟାନକୁ ଭାରତ ବିରୋଧ କରିଛି। ଉକ୍ତ ବୟାନ ସମ୍ପୂର୍ଣ୍ଣ ଭାବେ ଭୁଲ, ତ୍ରୁଟିଯୁକ୍ତ ଓ ଅନାବଶ୍ୟକ। ଏପରି ବୟାନ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ସହ ସମାନ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜେସୱାଲ କହିଛନ୍ତି, ନାଗରିକତା ସଂଶୋଧନ ଆଇନ ନାଗରିକତା ଦେବା ପାଇଁ ଆସିଛି। ଏହା କାହାର ନାଗରିକତା ନେବ ନାହିଁ। ନିର୍ଯାତନା ଭଳି ପ୍ରସଙ୍ଗକୁ ବୁଝିବା ସହ ସିଏଏ ମାନବ ସମ୍ମାନ ଓ ମାନବ ଅଧିକାର ସହାୟତା କରିବ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଗ୍ୟାରେଣ୍ଟିକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଏହାକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ତା'ର ଗ୍ୟାରେଣ୍ଟି ଘୋଷଣା କରିଛି। ଆସନ୍ତୁ ଦେଖିବା କଂଗ୍ରେସ ତା'ର ଗ୍ୟାରେଣ୍ଟିରେ କ'ଣ କ'ଣ ଘୋଷଣା କରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି 9 ଗ୍ୟାରେଣ୍ଟି। ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସର ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁ ବର୍ଗକୁ ଲକ୍ଷ୍ୟ କରି ଏହି 9 ଗ୍ୟାରେଣ୍ଟି ଆଣିଛି କଂଗ୍ରେସ। କ୍ଷମତାକୁ ଆସିଲେ କଂଗ୍ରେସ ଏହି 9 ଗ୍ୟାରେଣ୍ଟି ଉପରେ କାମ କରିବ। ଆସନ୍ତୁ ଗ୍ୟାରେଣ୍ଟି ଉପରେ ନଜର ପକାଇବା। ନମ୍ବର 1, ବୋନସ୍ ସହ ଧାନ, ଏମ୍ଏସ୍ପି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଦ୍ୱିତୀୟ ନମ୍ବର ହେଲା ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼। ତୃତୀୟ ନମ୍ବର ହେଲା 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା। 4 ନମ୍ବର ହେଲା ଏସ୍ଏଚ୍ଜିଙ୍କୁ ବ୍ୟାଙ୍କ ଋଣ ଛାଡ଼, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ। 5 ନମ୍ବର ହେଲା ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା। 6 ନମ୍ବର ହେଲା ପ୍ରତି ପରିବାରକୁ ମାସିକ 500 ଟଙ୍କାରେ ସିଲିଣ୍ଡର। 7 ନମ୍ବର, ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା। 8 ନମ୍ବର, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। 9 ନମ୍ବର, କ୍ଷମତାକୁ ଆସିଲେ 100 ଦିନ ଭିତରେ ରାଜ୍ୟର ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ଏବଂ ଅନୁସୂଚିତ ଜାତି ଜନଜାତିଙ୍କୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, 1 ଲିଟର ତେଲ, 1 କେଜି ଲୁଣ ଓ 250 ଗ୍ରାମ ହଳଦୀ ଦିଆଯିବ। କଂଗ୍ରେସ ସରକାରକୁ ଆସିବା ମାତ୍ରେ ଏହିସବୁ ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବ କଂଗ୍ରେସ। ରାଜ୍ୟ କଂଗ୍ରେସର ଇସ୍ତାହାର କମିଟିରେ ଏହି ବଡ଼ ଘୋଷଣା କରିଛି। ଭୋଟ ପୂର୍ବରୁ କଂଗ୍ରେସର ଚମକାଇ ଦେଲା ଭଳି ଘୋଷଣାପତ୍ର ଜାରି କରିଛି। ଘୋଷଣାପତ୍ରରେ ଅଛି 9 ଗ୍ୟାରେଣ୍ଟି, 90 ସଂକଳ୍ପ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।